So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଆପଣ ଜାଣିଥିବେ SKB Education Odia YouTube ଚ୍ୟାନେଲର ତ ବହୁତ ସ୍ୱାଗତ କରୁଛି ମୁଁ ସୁଶାନ୍ତ ସାର୍। ନିଶ୍ଚିତ ଭାବେ ଦେଖୁଥିବେ ଯେ ଆମ ଚ୍ୟାନେଲରେ କେତେ ମାତ୍ରାରେ ଆପଣଙ୍କର ଏକ୍ଜାମ୍ ପାଇଁ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଛଡ଼ାଯାଉଛି। ଏବେ ମଧ୍ୟ ଇଏ ହେଉଛି ଆପଣଙ୍କର ଯେଉଁମାନେ କ୍ଲାସ୍ 6ର ପରୀକ୍ଷା ଦେବାକୁ ଯାଉଛନ୍ତି ଆସନ୍ତାକାଲି, ତ ଆପଣମାନଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି, ଓଡ଼ିଆ ଏକ୍ଜାମ୍ କାଲି ଅଛି, ସେ ଓଡ଼ିଆ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଛି। ଆପଣମାନେ ଦେଖିଦିଅନ୍ତୁ, ଆଇଡ଼ିଆ କ୍ୱେଶ୍ଚନ୍ କେଉଁ କେମିତିକା କ୍ୱେଶ୍ଚନ୍ ଆସିଥିଲା ଏବଂ ଆପଣଙ୍କର ପରୀକ୍ଷାରେ କ୍ୱେଶ୍ଚନ୍ କେମିତି ଆସିବ। ଓକେ, ତ ଇଏ ରହୁଛି ଆପଣଙ୍କର ଯେଉଁମାନେ କ୍ଲାସ୍ 6ର ଏକ୍ଜାମ୍ ଦେବାକୁ ଯାଉଛନ୍ତି ଆସନ୍ତାକାଲି ହାଫ୍ ଇୟର୍ଲି ଏକ୍ଜାମିନେସନ୍, ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଦୟାକରି ଚ୍ୟାନେଲଟିକୁ ଯଦି ଭଲ ଲାଗୁଛି ନିଶ୍ଚିତ ଭାବେ ସେୟାର କରନ୍ତୁ ଭିଡ଼ିଓକୁ, ଆପଣ ସାଙ୍ଗସାଥିମାନେ ଜାଣନ୍ତୁ, ସେମାନେ ବି ଆଇଡ଼ିଆ ପାଇଯାଆନ୍ତୁ। ଯଦି ଆପଣ ଏଇଭଳି ଭିଡ଼ିଓ ଚାହୁଁଛନ୍ତି ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ଯାହା କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ। ଏବଂ ଆମର ଯଦି ଆପଣ ଅନଲାଇନ୍ କୋଚିଂ ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ମୋର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେଇଛି ମୁଁ। ଏ କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କଲେ ଆପଣ ଅନଲାଇନ୍ କୋଚିଂର ବେନିଫିଟ୍ ପାଇପାରିବେ। ପ୍ରତ୍ୟେକ ଦିନ ଅନଲାଇନ୍ କୋଚିଂ ରହୁଛି। ଏଠି ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ୟୁଟ୍ୟୁବରେ ଛାଡ଼ିବା ପାଇଁ ମୋତେ ସମୟ ଲାଗୁଛି, ଆପଣ କୋଚିଂକୁ ଆସିଲେ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁ ପାଇଯିବେ ଏବଂ କ୍ୱେଶ୍ଚନ୍ ବି ତା ସହିତ ପାଇଯିବେ। ଓକେ, କେମିତି ନା ଯେଉଁ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ହେଉଛି ତା ପୂର୍ବ ଅଲଗା ଡିଷ୍ଟ୍ରିକ୍ଟ ଅଲଗା ଥିବ ନା, ତ ସେଇ ଅନୁସାରେ ପୁରା ଫୁଲି ପ୍ରିପାରେସନ୍ କରିବା। ମେ ବି ତ କ୍ୱେଶ୍ଚନ୍ ସେମ୍ ଆସି ନପାରେ, କିନ୍ତୁ ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବ ପ୍ରାୟତଃ 80% କ୍ୱେଶ୍ଚନ୍ ସେମ୍। ଓକେ ପିଲାମାନେ, ଆଚ୍ଛା ତ ଦେଖିବା, ଇଏ ହେଉଛି ଓଡ଼ିଆ ଏକ୍ଜାମ୍ 2019 ଆଉ 20 ମସିହାର ହାଫ୍ ଇୟର୍ଲି ଏକ୍ଜାମିନେସନ୍। ଏଇଟା ହେଉଛି ଆପଣଙ୍କର କେଶରା ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ଦେଖନ୍ତୁ, ଏଇଟା ଆପଣଙ୍କ ବୋର୍ଡ଼ରୁ କ୍ୱେଶ୍ଚନ୍ ଆସିଥିଲା। ଯେଉଁ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ ଓଡ଼ିଆ ରହୁଛି, ସବଜେକ୍ଟ ରହୁଛି ଓଡ଼ିଆ, ଫୁଲ୍ ମାର୍କ 80 ଆୱାର। ଓକେ, ଆଚ୍ଛା ପ୍ରଥମେ ଦେଖନ୍ତୁ ଗୋଟେ ଆମେ ଦେଖିବା ଗୋଟେ କ'ଣ ଦେଇଛି, ଗୋଟେ ସେ ଅନୁଚ୍ଛେଦକୁ ଆମେ କେମିତି କ'ଣ କରିବା। ଦେଖ ଅନୁଚ୍ଛେଦଟେ ଦେଇଛି। ଓକେ, ଦେଖନ୍ତୁ ଗୋଟେ ଅନୁଚ୍ଛେଦ ଦେଇଛି, କହିଛି ନିମ୍ନ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଅନୁଚ୍ଛେଦ ଗୁଡ଼ିକୁ ପଢ଼ିକି ଆମେ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବା। ଓକେ, ଦେଖିପାରୁଛନ୍ତି ନା, ଇଏ ହେଉଛି ପ୍ରଥମ ଅନୁଚ୍ଛେଦ ଦେଇଛି, ପଢ଼ିବେ ଭଲସେ ତାକୁ, ଯାହା ଯାହା ଦେଇଛି ତାକୁ ଡିଟେଲ୍ସ ଭଲ ଭାବରେ କ'ଣ ପଢ଼ିବ, ପୁରା ଥରଲି ଆଗେ ପଢ଼ିଦେବ। 5ଟା କ୍ୱେଶ୍ଚନ୍ ଅଛି, 5ଟା କ୍ୱେଶ୍ଚନ୍କୁ 10 ମାର୍କ। ପଢ଼ିଦେଲ ନା? ପଢ଼ିଦେଲା ପରେ ଦେଖ ଏଠି କ୍ୱେଶ୍ଚନ୍ ପଚାରିଛି, କାହାର ଜୀବନ ଗତିଶୀଳ? କାହାର ଜୀବନ? ମାନବ ଜୀବନ ଗତିଶୀଳ ହେଲା। ଜୀବନର କ'ଣ ସରଳ ନୁହେଁ? ଏଠି ପୁଣି ଦେଇଛି କ'ଣ ସରଳ ନୁହେଁ? ଜୀବନର ଗତିପଥ ସବୁବେଳେ ସରଳ ନୁହେଁ। ପୁରା ଇଜି ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି, ପାରାଗ୍ରାଫ ଆରାମସେ ଲେଖିପାରିବ। ବାଧା ବିପଦକୁ ପାରି ହେବା ପାଇଁ ମନରେ କ'ଣ କ'ଣ ଦରକାର? କ'ଣ କ'ଣ ଦରକାର? ପାରି ହେବା ପାଇଁ ମନରେ ସାହସ ଆଉ ଧୈର୍ଯ୍ୟ ଦରକାର। ବୁଝି ହେଉଛି ନା? କିଏ ନିଜର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରେ ନାହିଁ? କିଏ କରିପାରେ ନାହିଁ ରେ? ଯିଏ ଅଧୀର ହେଉଥିବା ଲୋକ ବା କ'ଣ ଦେଇଛି, ଯିଏ ବିପଦରେ ପଡ଼ି ଅଟକି ଯାଏ ସେ କେବେ ତାର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରେ ନାହିଁ। ପୁରା ଡାଇରେକ୍ଟ କ୍ୱେଶ୍ଚନ୍। ବିପଦ ସମୟରେ ଆପଣ କିପରି କାର୍ଯ୍ୟ କରିବା? ବିପଦ ସମୟରେ ଆମେ କିପରି କାର୍ଯ୍ୟ କରିବା? ଆମେ ଭାବିଚିନ୍ତି କାର୍ଯ୍ୟ କରିବା ଉଚିତ ହେଲା। ଧୈର୍ଯ୍ୟର ମୁକାବିଲା କରିକି ଭାବିଚିନ୍ତି କାର୍ଯ୍ୟ କରିବା ଉଚିତ। ଇଏ ଗଲା 1 ନମ୍ବର 10 ମାର୍କ କ୍ୱେଶ୍ଚନ୍। ତାପରେ 2 ନମ୍ବର ଦେଖିବା। ଦେଖ ଦେଇଛି 4ଟା ଠିକ୍ ଉତ୍ତର ବାଛିବା ପାଇଁ କହିଛି, 10ଟା କ୍ୱେଶ୍ଚନ୍କୁ 10 ମାର୍କ। ଓକେ, ମୟୂର କ'ଣକୁ ଦେଖି ନୃତ୍ୟ କରେ? କାହାକୁ ଦେଖି? ମେଘ। ବହୁତ ଇଜି କ୍ୱେଶ୍ଚନ୍। ଆମେରିକାର ସବୁଠୁ ଭଲ କ'ଣରେ? ପରିଶ୍ରମ ନା। ଭେରି ଗୁଡ୍ ପିଲାପଟି, ବହୁତ ବଢ଼ିଆ ବଚ୍ଚାପଟି। ଭାରତୀୟ ସଭ୍ୟତାର କେନ୍ଦ୍ର କେଉଁଟା? ଭାରତୀୟ ସଭ୍ୟତାର କେନ୍ଦ୍ର ଏଇଟା ଅରଣ୍ୟ ବିଷୟରୁ ଆସିଛି ନା, ଆମର ଯେଉଁ କ'ଣ ବନବାଣୀରୁ ଆସିଛି ନା, ତ କ'ଣ ହବ ରେ? ଅରଣ୍ୟ ହବ। ଓକେ, ଭେରି ଗୁଡ୍। ତ ତାପରେ ଦେଖିବା ଘ ନମ୍ବର କ୍ୱେଶ୍ଚନ୍, ଗରିବ ସ୍ତ୍ରୀ ଲୋକଟିର ନାଁ କ'ଣ? କ'ଣ ଗରିବ ସ୍ତ୍ରୀ ଲୋକଟିର ନାଁ ଥିଲା? ଜାନକୀ ବାଇ, ଲକ୍ଷ୍ମୀ ବାଇ, ଜିକା ବାଇ। କ'ଣ? ଜାନକୀ ବାଇ ନା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସ୍ୱରବର୍ଣ୍ଣ? ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ରେ, ଅପସନ୍ ନମ୍ବର ସିଟା ବହୁତ ଇଜିଟା। ଶ୍ରୀକୃଷ୍ଣ ବଣକୁ କାହିଁକି ଯାଇଥିଲେ? ବୁଲିବାକୁ, ଖେଳିବାକୁ ନା ନାଚିବାକୁ ନା ଗାଈ ଚରିବାକୁ? କ'ଣ? ଗାଈ ଚରିବାକୁ। ଆଉ କ'ଣ? ଆମ ଦେଶର ନାମ କ'ଣ? କ୍ୱେଶ୍ଚନ୍ ପଡ଼ିଥିଲା 2019-20 ମସିହାର କ୍ୱେଶ୍ଚନ୍ ଦେଖିପାରୁଛ ତ, ତୁମର ବି ଏଇ ପାଟର୍ନର କ୍ୱେଶ୍ଚନ୍ ଆସିବ। ଓକେ, ସ୍ୱାଧୀନତା ଆନ୍ଦୋଳନ ସମୟରେ ଗାନ୍ଧିଜୀ କେଉଁଠାକୁ ଆସିଥିଲେ? କେଉଁଠିକି? ପାରଳାଖେମୁଣ୍ଡି। ଆଉ କ'ଣ ନାଇଁ, ଜୀବନ ଅଭୁଲା କଥା। ବୁଝିପାରୁଛ ପିଲାମାନେ? ଭେରି ଗୁଡ୍ ବଚାପଟି, ବହୁତ ହି ବଢ଼ିଆ। ଗିଆ କେଉଁ ସ୍ଥାନ ରାଜା ଥିଲେ? କେଉଁଠି ରାଜା ଥିଲେ ଗିୟାସୁଦ୍ଦିନ ବଲବନ? ଦିଲ୍ଲୀ ନା? ଦିଲ୍ଲୀ ନା। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶ୍ରୀକୃଷ୍ଣଙ୍କର ନାମ ନୁହେଁ? ସେ ପଚାରିଛି ନୁହେଁ।
ଚକ୍ରଧର ଚକ୍ର ଧରନ୍ତି, ବଂଶୀଧର ବଂଶୀ ଧରନ୍ତି, ଗଦା, କିନ୍ତୁ କଳା କାହ୍ନୁ ନାମ ନୁହେଁ ପଚାରିରେ। ଆଚ୍ଛା, ଚକ୍ରଧର ତ କିଏ ଧରେ? ଚକ୍ର କ'ଣ ଶ୍ରୀକୃଷ୍ଣ ଧରନ୍ତି ତ? ହଁ, ତ ଧରନ୍ତି ରେ। କଳା କାହ୍ନୁ ତ ତାଙ୍କୁ କୁହନ୍ତି, ଆମେ ତାକୁ ସମ୍ବୋଧନ କରନ୍ତି। ଆଚ୍ଛା, ବଂଶୀ ଧରନ୍ତି ସେ, ଗଦା କ'ଣ ଧରନ୍ତି କି? ଗଦାଧର ହବନି ରେ। ଓକେ, ଅପସନ୍ ନମ୍ବର ଡି ହେବ ସଠିକ ଉତ୍ତର। ନେକ୍ସଟ ଦେଖିବା, 3 ନମ୍ବର ଦେଇଛି। ଏଇଟା ହେଉଛି 10ଟା କ୍ୱେଶ୍ଚନ୍ 10 ମାର୍କ, 1 ନମ୍ବର 2 ନମ୍ବର ଗଲା 30 ମାର୍କ, ଆଉ 10 ମାର୍କ ପୁଣି ଆସିଲା। ବିପରୀତ ଶବ୍ଦ ଲେଖ। ପ୍ରିୟ କ'ଣ ହେବ? ପ୍ରିୟର ବିପରୀତ ଶବ୍ଦ ହେଲା ଅପ ଶବ୍ଦ, ଜୀବନର ମୃତ୍ୟୁ, ପରିଚିତ ଅପରିଚିତ। ପ୍ରିୟର କ'ଣ ହେବ ରେ କୁହ? ପ୍ରିୟର ଅପ୍ରିୟ। ଓକେ, ସମୁଚିତ ଶବ୍ଦ ଲେଖ। ଜୀବ ଜୀବ, ପ୍ରଥମ ଜୀବ ଅର୍ଥ କ'ଣ? ଦ୍ୱିତୀୟ ଜୀବ ଅର୍ଥ କ'ଣ? ପ୍ରଥମ ଜୀବ ଅର୍ଥ କ'ଣ? ଜୀବନ। ଦ୍ୱିତୀୟ ଜୀବ ଅର୍ଥ ଯିବା, ଆଉ କ'ଣ ହେଲା? ଗମନ କରିବା। ଆଉ ପ୍ରତିଶବ୍ଦ ଲେଖ। ବା ସମୀର, ଘରର ଗୃହ, କ'ଣ ଆଳୟ, ନୀଳୟ, ଗିରିର ଶିଖର ହେଲା, ସରି, ପାହାଡ଼, ପର୍ବତ, ଏଗୁଡ଼ା ସବୁ ହେବ। ଆଉ କ'ଣ? ଗଦ୍ୟ ରୂପ ଅଳ୍ପ, ଅଳ୍ପର ଅଳ୍ପ, ଗୌରବର ଗୌରବ, ଗୌରବ, ମୁକ୍ତାର ମୁକ୍ତା। ଏଇ ତ କଥା, ଆଉ କ'ଣ? ଏତିକି କଥା ହେବନି ନା ପିଲାମାନେ? ବୁଝି ହେଉଛି ନା? ଯଦି ଏଇଭଳି ଲାଟେଷ୍ଟ କ୍ୱେଶ୍ଚନ୍ ତୁମେମାନେ ଜାଣିବାକୁ ଚାହୁଁଛ, ଏକ୍ଜାମ୍ କ୍ୱେଶ୍ଚନ୍ ବି ତୁମମାନଙ୍କୁ ମୁଁ ଦେଇଦେବି। ତ ଯେଉଁମାନେ ମୋର କୋଚିଂ ବା ଅନଲାଇନ୍ କୋଚିଂ ଯେଉଁମାନେ ନେଉଛନ୍ତି, ସେମାନେ ବହୁତ ହି ଜାଣିଥିବେ ଯେ କେମିତିକା କ୍ୱେଶ୍ଚନ୍ ଆସୁଛି ଏବଂ କ'ଣ ଡେଲି ପ୍ରିପାରେସନ୍ ତାଙ୍କୁ କରାଯାଉଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ଆମ କୋଚିଂରେ ଯୋଗ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ, ମୋଷ୍ଟଲି ଆପଣ 500 ରୁପିଜ୍ ଦେଲେ per one month 6 day class, ଗୋଟେ ଦିନ ରହୁଛି ଆପଣଙ୍କର ଯେଉଁ ଅନଲାଇନ୍ ଟେଷ୍ଟ ରହୁଛି। ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇବେ। ଆପଣ ବହୁତ ହି ଭଲ ପାଠ ପଢ଼ିପାରିବେ, ଭଲ ପ୍ରିପାରେସନ୍ କରିପାରିବେ। ଓକେ, ବୁଝିହେଲା ତ? ଏଇଭଳି ଭାବରେ ଭଲ ଭଲ କ୍ୱେଶ୍ଚନ୍ ପାଇବେ। ଯଦି ଆପଣଙ୍କର କିଛି ଦରକାର, ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ କିମ୍ବା ନମ୍ବରରେ ଯୋଗାଯୋଗ କରନ୍ତୁ। ନେକ୍ସଟ ଦେଖିବା, 3 ନମ୍ବର, ସଜା ଆକାରିମେ ସଜାଇ ଲେଖିବ, କ'ଣ ହେବ? କରିରିସା ସଜାଇ ଲେଖିଲେ କ'ଣ ହେବ ରେ? କ'ଣ ହେବ ରେ? ଆମେରିକା କ'ଣ ହେବ? ଆମେରିକା ହେବ କି ନାହିଁ? ଏଇଟା ହେବ, କ'ଣ ହେବ? ଆମେରିକା। ଏଇଟା ଶାରୀରିକ। ଓକେ, 1କୁ ପ୍ରଥମ, 4କୁ ଚତୁର୍ଥ, 7କୁ ସପ୍ତମ। ଆଉ କ'ଣ? ଏଇ ତ କଥା, ଆଉ କ'ଣ? ଏଇ ତ କଥା, ଆଉ ଏତିକି ଆମ ଆସିବନି ନା? ସରିଲା ନା? ଗୋଟିଏ ଲେଖ ଯେକୌଣସି 6ଟି, 6ଟା କ୍ୱେଶ୍ଚନକୁ 2 ମାର୍କ ଲେଖାଏଁ 12 ମାର୍କ ହେଲା। ଜନ୍ମଭୂମି କାହା ସହିତ ତୁଳନୀୟ? କାହା ସହିତ ତୁଳନୀୟ? ମା ସହିତ ତୁଳନୀୟ ଜନ୍ମଭୂମି ହେଲା। ମୁକୁତା କେଉଁଠାରୁ ସାଇତା ହୋଇଛି? କେଉଁଠୁ ମୁକୁତା ଆସେ ତାକୁ ଲେଖିବ। ମା କୃଷ୍ଣକୁ ଯେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି, କେଉଁ କେଉଁ ଖାଦ୍ୟ, କ'ଣ କ'ଣ? କ୍ଷୀର, ସର, ରାବିଡ଼ି, କ'ଣ କ'ଣ ସବୁ ବହିରେ ଅଛି କି ନାହିଁ? ଆଣିଛ ମାନେ ବହୁତ ବଢ଼ିଆ କ୍ୱେଶ୍ଚନ୍ ନା। କବିତାରେ କାହାକୁ ରାଜା କୁହାଯାଇଛି ରେ? କାହାକୁ ରାଜା କୁହାଯାଇଛି? ଛତୁ ଯେ ପ୍ରାୟ ଛତ୍ର ହୋଇ ରାଜାର ପ୍ରାୟ ଦିଶେ ମହି, କିଏ? ଛତୁକୁ କୁହାଯାଇଛି ନା? ଆଚ୍ଛା, ଭେରି ଗୁଡ୍। ପୁରା ଛାତ୍ରମାନେ କେଉଁଠି ଶିକ୍ଷା ଲାଭ କରୁଥିଲେ? ବହୁତ ଇଜି କ୍ୱେଶ୍ଚନ୍। କେଉଁଠିରେ? ଅରଣ୍ୟରେ। ଛାତ୍ରମାନେ ଗାନ୍ଧିଜୀଙ୍କ କିପରି ସୁରକ୍ଷା ଦେଇଥିଲେ? ଚାରିପଟ ଘେରି ଯାଇକି ଗାନ୍ଧିଜୀଙ୍କୁ ଘର କରିକି ନେଉଥିଲେ ନା? ଏଇ ତ କଥା, ଆଉ କ'ଣ? କେତେଟା କରିବ? 6ଟା କ୍ୱେଶ୍ଚନ୍ କରିବ ହେଲା। ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ଦୋଷ ଆଉ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ଦୋଷକୁ ସମସ୍ତେ ଦେଖନ୍ତି, କିନ୍ତୁ ଗୁଣକୁ କେହି ଦେଖନ୍ତି ନାହିଁ ନା? କ'ଣ କହିଛନ୍ତି ଦେଖିବ, ବହିରେ ଲେଖା ହେଇଛି ରେ। ଓକେ ପିଲାମାନେ, ଭେରି ଗୁଡ୍। ଜାନକୀ ବାଇ କିପରି ପେଟ ପୋଷୁଥିଲା? କ'ଣ କରୁଥିଲା ସେ? ଭିକ୍ଷା ମାଗୁଥିଲା କି କାହା ଘରେ ବାସନ ମାଜୁଥିଲା? କେମିତି ପେଟ ପୋଷୁଥିଲା? ତୁମେମାନେ ଜାଣିଛ, ଆରାମସେ ଲେଖିପାରିବ। ପିଲାମାନେ, ଗୋଟେ ଗୋଟେ ଲାଇକ୍ ହେଇଯାଉ ରେ, ଲାଇକ୍ ଆଉ ସେୟାର ଗୋଟେ ଗୋଟେ ହେଇଯାଉ। ଆଉ କ'ଣ କରିବ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବ, ଲାଟେଷ୍ଟ ଭିଡ଼ିଓ ଡେଲି ତୁମେ ପାଇଯିବ। ବୁଝିହେଲା ପିଲାମାନେ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଉତ୍ତର ଲେଖ 50ଟି ଶବ୍ଦରେ। ଗରିବ ପିଲାଟିର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ ହୋଇଥିଲେ? ବର୍ଣ୍ଣନା କରିକି ଲେଖିବ କେମିତି ସହାୟକ ହୋଇଥିଲେ। ଏଇଟା ହେଉଛି ମୋ ଜୀବନ ଅଭୁଲା କଥାରୁ ଆସିଛି। ଜନ୍ମଭୂମି ଆମକୁ କ'ଣ କ'ଣ ଦିଏ ନିଜ ଭାଷାରେ ଲେଖ। ନିଜ ଭାଷାରେ ବର୍ଣ୍ଣନା କରିକି, ଯେହେତୁ 85 ଶବ୍ଦ କହିଛି, 5 ମାର୍କର କ୍ୱେଶ୍ଚନ୍, 85 ଶବ୍ଦରୁ ଅଧିକ ଲେଖିବ ବରଂ 50 ଶବ୍ଦରୁ କମ୍ ଲେଖିବ ନାହିଁ। ବୁଝିପାରିଲ ପିଲାମାନେ? ଭେରି ଗୁଡ୍ ବାଚାପାଟି, ବହୁତ ହି ବଢ଼ିଆ। ତାପରେ ଦେଖିବା, ଏଇଟା ତ ଗଲା। ତାପରେ 5 ନମ୍ବର ଦେଇଛି ସରଳ ଲେଖ। ଓକେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ତାଡ଼ିଲା ତୋଷ ହୋଇ। ଏଇଟା ଆସିଛି ଆମର କେଉଁଥିରେ? ଏଇଟା ଆସିଛି ଆମର ପଦ୍ୟରୁ, ସରଳାର୍ଥଟା ହେଲା। ନହେଲେ ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି ଅଧାମ ଗୋଟିକା ପୋଡ଼ି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଦେଖ, ଏଇ ଯେଉଁ ସରଳାର୍ଥ ଦେଇଛି, ଏହାର ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ଏଇ କ୍ୱେଶ୍ଚନ୍ରେ ଅଛି, ତାର ଆନ୍ସର୍ ଏଇଠି ଦେଇଦେଇଯାଉ। କ'ଣ କ'ଣ ଖାଇବାକୁ ଦେଉଥିଲେ, ସରିଗଲା ନା? ପାଇଗଲା ନା? ହେଲା ତ ଦେଖ, ଇଏ ହେଲା 5 5 10 ମାର୍କ। ଓକେ, 10, ଇଏ 12, 10 12 22, 22, ଇଏ 15, 22, 10, 32, 32 5, 37, 37, 37, ଇଏ ହେଲା 10, 47, 47, 47, ଇଏ 10, 57, 57, 57, 10, 67। ଆଉ ଟିକେ ମିଷ୍ଟେକ୍ ଅଛି, 67 ହେଲା, 13 ମାର୍କ କଟିଯାଇଛି ନାଇଁ କି? ସରି, କ୍ୱେଶ୍ଚନ୍ ମୁଁ କଲେକ୍ସନ୍ କରିଥିଲି, ବାକି ଏତିକି କ୍ୱେଶ୍ଚନ୍ ଅଛି। ଆ ପରେ ଯେଉଁ ଅଛି ଆଉ କିଛି କ୍ୱେଶ୍ଚନ୍, ଆଉ 13 ମାର୍କର କ୍ୱେଶ୍ଚନ୍ ଏଠି ନାହିଁ। ତ ଗୋଟେ ଅନ୍ଦାଜ ଲଗେଇବ ଯେ କେମିତି କ୍ୱେଶ୍ଚନ୍ ଆସୁଛି। ସେଥିପାଇଁ ତୁମମାନଙ୍କ ବେନିଫିଟ୍ ପାଇଁ, ତ ରିକ୍ୱେଷ୍ଟ, ତୁମମାନଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଏଇଟା ଆଣିଦେଇଥିଲି। ନିଶ୍ଚିତ ଭାବେ ଦେଖିବ। ମେ ବି ୟାପରେ ଆମର ଏସେ ଗୋଟେ ରହିଥାଇପାରେ। ଓକେ, ଏସେ ଗୋଟେ ରହିଥିବ କିମ୍ବା ଆପ୍ଲିକେସନ୍ ଗୋଟେ ଥିବ, ହେଲା। ତ ଏଇଭଳି ରହେ। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓ ତୁମମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଅନ୍ୟ ସବଜେକ୍ଟ ଚାହୁଁଛନ୍ତି ଆପଣମାନେ କ୍ୱେଶ୍ଚନ୍ ପାଇବା ପାଇଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବଂ ଆମର ଅନଲାଇନ୍ କୋଚିଂ ଇନଷ୍ଟିଚ୍ୟୁଟ୍ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ବହୁତ ହି ବେନିଫିଟ୍ ମିଳିପାରିବ। ଓକେ, 8596907859। ବହୁତ ମାତ୍ରାରେ ଆପଣଙ୍କୁ ସହଯୋଗ ବୋଲି ମୋର ଆଶା ଆଉ ବିଶ୍ୱାସ। ପିଲାମାନେ, ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। Thank you, thank you so much.